ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ବଢ଼ିବ ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା ଅର୍ଥାତ୍ ଆପଣଙ୍କର ଡିଏ, ପୁଣି ଆପଣଙ୍କର ଡିଏ ବଢ଼ିବ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଦେଖନ୍ତୁ, ହୋଲିରେ ବଢ଼ିବ ମହଙ୍ଗା ଭତ୍ତା, ଚାକିରିଆ ଓ ପେନସନଧାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। ଅର୍ଥାତ୍ ଯେଉଁମାନେ ପେନସନ୍ ପାଉଛନ୍ତି ଆଉ ତା ସହିତ ଯେଉଁମାନେ ସରକାରୀ ଚାକିରିଆ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଆପଣଙ୍କର ଯେଉଁ ରହିଛି ଏଠାରେ ମହଙ୍ଗା ଭତ୍ତା ବୃଦ୍ଧି ହେବ ବୋଲି କୁହାଯାଉଛି। ଡିଅରନେସ୍ ଆଲାଉନ୍ସ, ଯେଉଁଟାକି ଆପଣଙ୍କର ଡିଏରେ ବୃଦ୍ଧି କରାଯିବ। ରିସେଣ୍ଟଲି ଆପଣଙ୍କର ଓଡ଼ିଆ ଭାସ୍କର ତରଫରୁ ଏଇ ଆର୍ଟିକଲଟି ପ୍ରକାଶ ପାଇଛି। ଆଜି ହିଁ ଆପଣଙ୍କର ଯେଉଁ ରହିଛି ଏଇ ଆର୍ଟିକଲଟି ପ୍ରକାଶ ପାଇଛି। ତେଣୁ କମ୍ପ୍ଲିଟ୍ ଡିଟେଲ୍ସ ଆମେ ଦେଖିବା ଯେ ଆପଣଙ୍କର କେତେ ଯେଉଁ ରହିଛି ଏଠାରେ ମହଙ୍ଗା ଭତ୍ତା ବୃଦ୍ଧି ପାଇବ ଆଉ କେଉଁ କେଉଁମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇବ, ସମସ୍ତ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତ ନିଶ୍ଚିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଡିଏ ବୃଦ୍ଧିକୁ ନେଇ ମୁଇଁ ବାରମ୍ବାର ଆପଣଙ୍କୁ ବହୁତ ଦିନରୁ କହୁଛି ଯେ ସରକାର ନିହାତି ଭାବରେ ଆପଣଙ୍କର ଡିଏକୁ ବୃଦ୍ଧି କରିବେ। ଦରମା ବୃଦ୍ଧି କରିବା ସହିତ ଆପଣଙ୍କ ଡିଏକୁ ମଧ୍ୟ ବୃଦ୍ଧି କରିବେ, ଯେଉଁଟାକି ଆପଣଙ୍କର ମହଙ୍ଗା ଭତ୍ତା ରହିଛି। ତା ସହିତ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଘର ଭଡ଼ା ଆପଣଙ୍କର ଭତ୍ତା, ଯେଉଁଟାକି ଆପଣଙ୍କର ହାଉସ୍ ବିଲ୍ଡିଂ ଆଲାଉନ୍ସ, ସେଇଟା ମଧ୍ୟ ବୃଦ୍ଧି ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଆଜି ରିସେଣ୍ଟଲି ଆପଣଙ୍କ ଆର୍ଟିକଲ ପ୍ରକାଶ ପାଇଯାଇଛି, କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର ଚାକିରିଆ ଓ ପେନସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାର ସମ୍ଭାବନା ରହିଛି। ଏବେ ଯଦି ସରକାର 4% ଡିଏ ବୃଦ୍ଧି କରନ୍ତି, ତେବେ ଏହା ଦ୍ୱାରା 47 ଲକ୍ଷ କର୍ମଚାରୀ ଓ 63 ଲକ୍ଷ ପେନସନଧାରୀ ଉପକୃତ ହେବେ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର କର୍ମଚାରୀମାନଙ୍କର ଡିଏରେ ବୃଦ୍ଧି କରାଯିବ ବୋଲି କୁହାଯାଉଛି। ତେଣୁ ବହୁତ ବଡ଼ ଗୋଟେ ଖୁସି ଖବର ଦେଖିପାରୁଥିବେ। ତେବେ କର୍ମଚାରୀ ସଂଗଠନ ଅଧିକାରୀଙ୍କ ମୁତାବକ ଏଥର ସରକାର ଡିଏ ଓ ଡିଅରନେସ୍ ରିଲିଫ୍ ଡିଆର୍ ବୃଦ୍ଧିରେ ବିଳମ୍ବ କରିବେ ନାହିଁ। କିଛି କାରଣକୁ ନେଇକି ସରକାର ଚାପରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କରୋନା ସମୟରୁ ଅଟକି ରହିଥିବା 18 ମାସର ଡିଏର ଏଟିଆର୍ ପ୍ରଦାନ କରନ୍ତି। ଅନ୍ୟପକ୍ଷରେ ପୁରୁଣା ପେନସନ ଲାଗୁ କରିବା ପାଇଁ କେନ୍ଦ୍ର କର୍ମଚାରୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ଏପରି ସ୍ଥଳେ କେନ୍ଦ୍ର ସରକାର ଡିଏର ଦର ବୃଦ୍ଧି ଘୋଷଣା କରିବାର ସମ୍ଭାବନା ରହିଅଛି। ତେଣୁ ଯେହେତୁ କର୍ମଚାରୀମାନେ ଓଲ୍ଡ ପେନସନ ସ୍କିମ୍ ବା ପୁରୁଣା ପେନସନ ସ୍କିମ୍ ପୁଣି ଥରେ ଲାଗୁ କରିବା ପାଇଁ ଦାବି କରୁଛନ୍ତି, ତେଣୁ ସରକାର ନିଶ୍ଚିତ ଭାବରେ ଟିକେ ନତମସ୍ତକ ହୋଇକି ଆପଣଙ୍କର ଡିଏ ବୃଦ୍ଧି କରିବା ପାଇଁ ଆପଣଙ୍କର ଘୋଷଣା କରିବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ହେଇଛି। ଆଉ ଆଗାମୀ ହୋଲିରେ ଆପଣଙ୍କର ଡିଏର ବୃଦ୍ଧି କରିବା ପାଇଁ ଯେଉଁ ରହିଛି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ତେବେ ଦେଖନ୍ତୁ, ଜାନୁଆରୀ ଓ ଜୁଲାଇ 2 ମାସରେ ମହଙ୍ଗା ଭତ୍ତା ବୃଦ୍ଧି କରିବାର ନିୟମ ରହିଅଛି। ମାତ୍ର କିଛି ବର୍ଷ ହେଲା ଭତ୍ତା ଜାରି କ୍ଷେତ୍ରରେ କିଛି ବିଳମ୍ବ ହେଉଥିବା ଦେଖାଦେଉଛି। ଗତ ବର୍ଷ ସେପ୍ଟେମ୍ବର ମାସରେ କେନ୍ଦ୍ର କ୍ୟାବିନେଟ୍ ବୈଠକରୁ ଡିଏ 34ରୁ 38 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ସେହିପରି ସେପ୍ଟେମ୍ବର ମାସର ଶେଷରେ ଡିଏ ବଢ଼ିଥିଲା। ତେବେ ଦେଖନ୍ତୁ, ପ୍ରତିବର୍ଷ ଆପଣଙ୍କର ଡିଏ ବୃଦ୍ଧି କରାଯାଉଛି। ଗତ ବର୍ଷ ମଧ୍ୟ ଆପଣଙ୍କ ସେପ୍ଟେମ୍ବର ମାସର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଡିଏ 34%ରୁ 38%କୁ ଆପଣଙ୍କ ବୃଦ୍ଧି ପାଇଥିଲା। ଆଉ ଏଥର ମଧ୍ୟ ଆପଣଙ୍କର ଆହୁରି 4% ବୃଦ୍ଧି ପାଇବ, ଅର୍ଥାତ୍ ଆପଣଙ୍କର 38ରୁ ଏବେ 42 ପ୍ରତିଶତକୁ ଆପଣଙ୍କର ପହଞ୍ଚିଯିବ ବୋଲି ଆପଣଙ୍କ ଏଠି ମଧ୍ୟ କୁହାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ସେହିପରି ସେପ୍ଟେମ୍ବର ମାସର ଶେଷରେ ଡିଏ ବଢ଼ିଥିଲା। All India Consumer Price Index for Industrial Workers data ମହଙ୍ଗା ଦୃଷ୍ଟି ରଖେ, ଯିଏକି 5% ବୃଦ୍ଧି କରାଯାଉଥିଲା, ମାତ୍ର କେନ୍ଦ୍ର ସରକାର 4%କୁ ବୃଦ୍ଧି କରିଥିଲେ। ତେଣୁ ଦେଖନ୍ତୁ, ଆପଣଙ୍କର ପୂର୍ବଥର ମଧ୍ୟ ଆକଳନ କରାଯାଇଥିଲା ଯେ 4-5 ପ୍ରତିଶତକୁ ବୃଦ୍ଧି କରାଯିବ, କିନ୍ତୁ ସରକାର 4%କୁ ବୃଦ୍ଧି କରିଥିଲେ। ଆପଣ ଜାଣିଛନ୍ତି, ସରକାର ସବୁବେଳେ 1-2% କମ୍ କରିକି ହିଁ ବୃଦ୍ଧି କରିବେ। ତେଣୁ ଏଥର ମଧ୍ୟ ଯେହେତୁ ଆକଳନ କରାଯାଉଛି 4% ବୃଦ୍ଧି କରାଯିବ, ତେଣୁ 3 କିମ୍ବା 4 ଆପଣଙ୍କର ବୃଦ୍ଧି କରାଯାଇପାରେ ଆପଣଙ୍କର ଡିଏରେ ବୃଦ୍ଧି। ତେଣୁ ନିଶ୍ଚିତ ଭାବରେ ଡିଏରେ ବୃଦ୍ଧି କଲାଗଲା ମାନେ ଆପଣଙ୍କ ଦରମା ମଧ୍ୟ ଅଟୋମେଟିକଲି ବୃଦ୍ଧି ପାଇବ। ଆଉ ଯେଉଁମାନେ ପେନସନ୍ ପାଉଛନ୍ତି, ତାଙ୍କ ମଧ୍ୟ ପେନସନ୍ର ଯେଉଁ ଡିଏ ରହିଛି, ସେଥିରେ ଆପଣଙ୍କର ବୃଦ୍ଧି ପାଇବ। ଏବେ ଯେଉଁ ଆମର ମେନ୍ ଦେଖିବାର କାରଣ ହେଉଛି ଯେ ଏବେ ଯେଉଁ ଆନ୍ଧ୍ରପ୍ରଦେଶ ସରକାର ଆପଣଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କଲେ, ଆପଣଙ୍କର 65 ଇୟର୍ସ କରିଦେଲେ 62ରୁ, କ'ଣ ସରକାର ମଧ୍ୟ ଏବେ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବେ? ଆଉ ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ କଲା ମାନେ ତ ନିଶ୍ଚିତ ଭାବରେ ଓଲ୍ଡ ପେନସନ୍ ସ୍କିମ୍ ବା ପୁରୁଣା ପେନସନ୍ ସ୍କିମ୍କୁ ଲାଗୁ କରିବା ନିହାତି ଭାବରେ ଆପଣଙ୍କର ଜରୁରୀ ରହିଅଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନଙ୍କୁ ସମସ୍ତ ପ୍ରକାର ଅପଡ଼େଟ୍ସ ଆପଣଙ୍କୁ ସମସ୍ତଙ୍କଠୁ ଆଗରୁ ମୁଁ ହିଁ ଜଣାଇଥାଏ। ସମସ୍ତ ପ୍ରକାର ସରକାରୀ ଚାକିରିଆମାନଙ୍କର ଯେଉଁ ରହିଛି ଏଠାରେ ସାଲାରୀ ଇନକ୍ରିଜ୍ ହେଉ କି ଡିଏ ଇନକ୍ରିଜ୍ ହେଉ କି ଆପଣଙ୍କର ଘର ଭଡ଼ା ଯେଉଁ ରହିଛି ବୃଦ୍ଧି ଇନକ୍ରିଜ୍ ହେଉ, ସବୁ ଆପଣମାନଙ୍କୁ ମୁଁ ସମସ୍ତଙ୍କ ଠାରୁ ଜଣାଇଥାଏ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁ, ଯଦି ଆପଣମାନେ ଜବ୍ ରିଲେଟେଡ଼ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଆ ଜବ୍ ଆପଣମାନେ ଲେଖିନେବେ, ଯେଉଁ ରହିଛି ଗୁଗଲରେ ଓଡ଼ିଆ ଜବ୍, ସେଥିରେ ଆପଣମାନେ ଲେଖିନେବେ। ଦେଖନ୍ତୁ, ଓଡ଼ିଆ ଜବ୍ସ ଲେଖିଲା ମାତ୍ରେ ଆପଣଙ୍କ ସାମ୍ନାରେ ଆମ ୱେବସାଇଟ୍ଟି ଚାଲି ଆସିବ। ଦେଖନ୍ତୁ, ଏଠାରେ ଯେଉଁ ରହିଛି ଓଡ଼ିଆ ଜବ୍ସ ଲେଖିବେ। ମୁଁ ଏଠି କବ୍ସ ଲେଖିଦେଲି। ଦେଖନ୍ତୁ, ଏଠି ଓଡ଼ିଆ ଜବ୍ସ ଲେଖିବେ। ଓଡ଼ିଆ ଜବ୍ ଲେଖିଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆମ ୱେବସାଇଟ୍ଟି ଚାଲି ଆସିବ।
ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆମ ୱେବସାଇଟ୍ଟି 4 ନମ୍ବର ସିରିଏଲରେ ଚାଲି ଆସିଲା। ଏଠାରେ ଆପଣମାନେ ସମସ୍ତ ପ୍ରକାର ସେଣ୍ଟ୍ରାଲ ଲେଭେଲ୍, ଓଡ଼ିଶା ଲେଭେଲ୍ ଆଉ ଯେତେ ରହିଛି ଆପଣଙ୍କର ଯେତେ ବି ଷ୍ଟେଟ୍ ୱାଇଜ୍ ଜବ୍ ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଆଜି ହିଁ ଭିଜିଟ୍ କରନ୍ତୁ ww.newjobsodisha.com website। ଏତିକି ଥିଲା ଭିଡ଼ିଓ ଇନଫର୍ମେସନ୍। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।